ଆଉ ଟିକେ ମୋର ଉପରେ ହେଲେ ପଡ଼ିଥାନ୍ତା। ନମସ୍କାର, ଆଜି ହେଉଛି ଜାନୁଆରୀ 2 ତାରିଖ ଆଉ ଏଇଟା ହେଉଛି ମୋର ସେକେଣ୍ଡ ବ୍ଲଗ୍। ତ ର ମୋତେ ଶୁଣାଯାଉନି ବେ। ଆକ୍ଚୁଆଲି ଆଜି ଆମର ଗଛ ଗୋଟେ ଆକ୍ଚୁଆଲି କାଟା ହେଉଛି, ଯେଉଁମାନେ ସେ ଗଛଟା ହେଉଛି ମରିଯାଇଛି, ହେଲା କି ଗଛଟା ମରିଯାଇଛି। ତ ମୁଁ ଯାଉଥିଲି ଯେ ନା ସେ କହୁଛି ସିଡ଼ି ଗୋଟେ ନେଇକି ଆସ, ନହେଲେ ସେଠି ଉଠି ହେବନି। ଯିବା ଏଇନା ସିଡ଼ି ନେଇକି। ମା କହିଲେ ଯେ ସିଡ଼ି ନେଇକି ଯାଇତେ। ହଁ, ବଣୁଆ ଘର ସିଡ଼ିଟା ନେଇକି ଯିବି। ମୁଁ ସିଡ଼ିଟା ଟିକେ ନେଇକି ଯାଉଛି ଶୂଳକୁ। ଚାଲ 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 ଚାଲ। ଓ ଭାଇ, ଏ ସିଡ଼ିଟା ବହୁତ ଭାରି ଅଛି। ପେ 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 ଲାଲି ଲାଲି ଲିପଷ୍ଟିକ୍ କିଏ କିଣିଦେଲା ରେ ଟେଣେ। ଲୋକର ଧାନ ପିଟା ହେଇଛି, କୁଟା ସବୁ ଏଠି ଗଦା କରିଦେଇଛନ୍। ଏଗା ବଢ଼ିଆ ମକରରେ ସବୁ ଜାଳିତେ ହବ କୁଟାକୁ। ଗଛଟା ପୁରା ଡେଞ୍ଜର ଦେଖାଯାଉଛି। ଆଉ ସିଡ଼ି କି ପାଇଁ ଆଣା କରିଲୁ କି ଉଲତେ? ହଁ, ଏଇଟା ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ତୋର ଗୋଟେ ଫଟୋ ନେବା ଯେ ସେଟା ଥମ୍ବନେଲ୍ ଦେବା। ଥମ୍ବନେଲ୍ ୟୁଟ୍ୟୁବରେ ସାମ୍ନାରେ ଯେ କଭରରେ ଗୋଟେ ଦେଖାଯାଇନି ଫଟୋଟା, ଭିଡ଼ିଓ ଚାଲବା ଆଗରୁ ସେଇଟା। ଏଇ ଗଛଟା ମାନେ ମଲା କେମିତି? ସମସ୍ତେ କହୁଛନ୍ତି ଚଡ଼କ ମାରିଛି। ଚଡ଼କ ମାରିଥିଲେ ତ ଚିହ୍ନ ଥାନ୍ତା, କାଚି ଚିହ୍ନ ତ କେଠି ବି ନାହିଁ। କେଠି ବି ଏଇଟା ମକରଟା ଜାଳବା କି? ହେଁ, କାହାର ଗା କି କାହାର ଏଗା ଅଭିମାନ କରଗା? ହଁ ବେ, କହିକି ଜଳେଇବା ନା ଆଉ ନ କହିକି ଜଳେଇବା? ହଁ କହିଲେ ଜଳେଇବା, ନହେଲେ ନାହିଁ। ଆଉ କ'ଣ? ମୁଁ ଗୋଟେ କ୍ୱେଶ୍ଚନ୍ ପଚାରୁଛି। ହେଁ, ଗୋଟେ ଏମିତି ଜିନିଷ କୁହ ଯେଟା ସମସ୍ତେ ଆମେ କୁହନ୍ ଖା, ମାନେ ଖା ଖା କୁହନ୍, କିନ୍ତୁ ସେଟା ଖାନି। କିଟା କହ? ରାଗଲେ କୁହନ୍ କହ। ହେଁ, ଏମିତି ଗୋଟେ ଜିନିଷ କୁହ ଯେଟା ସମସ୍ତେ ରାଗଲେ କୁହନ୍ ଖାବି ଖାବି, କିନ୍ତୁ କେହି ଖାନି। କିଟା କହ? ବାକ୍, ମାଡ଼ ନାହିଁ। ମାଡ଼ ତ ମାରି ବି ଦିଅ ନା, ପଡ଼ି ବି ଯାଇନ ଥରେ ଥରେ। କିରେ ଭାଇ, ଜାଣିଛୁ? ହେଁ, କିଏ ଜାଣିଛୁ? ରୂପା ଜାଣିଛୁ? ରାଗଲେ ହିଁ କୁହନ୍। ଏଇ ଆଉ ଛେଳିକୁ, ଗୋରୁକୁ, ମଣିଷକୁ ବି କୁହନ୍। କିଏ କହିପାରିବ? ହେଁ, ନାଇଁ, କହ କହ, କିଏ ଜାଣିଛ? ଆମର ମାଛ ଭାଷାରେ ସେଟା ଗାଳି ଦିଅନି। ବେ କୁହନି କି କାଳା ମାଛ ଖାଇବି, କାଳା ମାଛ ଖାଇବି, କିନ୍ତୁ କାଳା ମାଛ କେହି ଖାଆନ୍ତି କହ ନା? ସେଇଟା ତ ଆନ୍ସର ପରା। ଘୁଷୁରି is not କାଳା। ହଁ କି ନାଇଁ କହ ନା? କାଳା ଅଲଗା, ଘୁଷୁରି ଅଲଗା। ହଁ କି ନାଇଁ କହ ନା? ତାର ଆନ୍ସର ହେଉଛି କି କହ ନା, କାଳା ମାଂସ, ବୁଝିଲୁ? ବାସ୍।
ସରିଗଲା, ଝଡ଼ିନି, ସରିଗଲା ତାର ଅଧା ଦେ।
କି କାଠ କାଠର
ବର୍ଷା।
ଯେମାନେ ଦେଖତେ ଆସିବେ ସେମାନେ ସବୁ ଭିଡ଼ିଓ ରିପୋର୍ଟ ମାରି ମାରି ଯିବେ, ଜାଣିଛୁ ତ? ତୁ ଯେ ଟାଇପ୍ର ଦେଉଛୁ ମୋତେ ଆଇଡ଼ିଆ, ଏଇଟା ଅତି ହେଇଗଲା। ଆଉ ଟିକେ ମୋର ଉପରେ ହେଲେ ପଡ଼ିଥାନ୍ତା।
ଖୁସି।
ହେଲେ ଭାଙ୍ଗିଗଲା।
ଖୁସି ଏଇନା।
ରହ ନା।
ଆଲୁ।
ଚାଙ୍କଡ଼ିଆ ଭାଙ୍ଗିଛି, ବେଶୀ ଭାଙ୍ଗିନି। ଏଇଟା ନେଇଯା ଖୁସି, ଘରେ ଦେଖେଇବୁ ଭାଙ୍ଗିଛି।
ଏ ଖୁସି ନଥିବା ଅବସ୍ଥାରେ ଭାଙ୍ଗଲା, ସିଏ ଆହୁରି ଡାଉଟ୍ କରିବ, ଜାଣିଛୁ ତ? ଏଇଠି ଯେ ପୋଖରୀଟା ଥିଲା ଭାଇ, ଅଛି ନା ନାହିଁ କି? ଏଇ ଯେ ଏଇ ଇଏର ଯେ ପୋଖରୀଟା ଥିଲା, ଏଠି ଅଛି କି ନାହିଁ? ପାଣି କିଏ ଦିଏ ଖିବେ ପୋଖରୀରେ? ହଁ, ଆଉ ପାଣି ଦେଇନାହାନ୍ତି କହୁଛୁ। ତୋର ଭାଙ୍ଗିଗଲା ଯେ ଏଇ ଏଟା ଡାଙ୍ଗଟା ବେ ଭାଙ୍ଗଲା, ଆମେ ଆଖି ସାମ୍ନାରେ ଦେଖିଲା ଭାଙ୍ଗଲା। ଖୋଜି ଚାଲ। ଆମର ସାନ ବେଳେ ଗୋଟେ ହେଉଛି ଡ୍ୟାମ୍ ଥିଲା, ଯେଠି ଆମେ ଡେଲି ବର୍ଷା ଦିନେ ମାନେ ଆସି ଡିଆଁ ମାନେ ପୁରା ଉଲ୍ଟି ଉଲ୍ଟିକି ଡିଆଁ ମାରୁଥିଲେ, ନାଇଁ କେଠି ବି? ତୁ ତ ସେତେବେଳେ ସାନ ଥିଲୁ ବେ, ତୁ ଜାଣିଲୁ କେମିତି? ସେଠି ଯେଠି ଡିଆଁ ମାରୁଥିଲେ ସେଇ ଜାଗାଟା ମୁଁ ଆଜି ଦେଖାଉଛି, ହେଲା। ସେଠି ବର୍ତ୍ତମାନ ପାଣି ନାହିଁ ନି, ତେଣୁ କିନ୍ତୁ ମୁଁ ଦେଖେଇ ଦେଉଛି। ହଁ, ପାଣି ଥିବ କି?
ଟିକେ ଟିକେ ଥିବ।
ଦେଖେଇ ଦେଉଛି, ଚାଲ। ସେଠି ଆମେ ସାନବେଳେ ଡେଲି ଗାଧେଇତେ ଆସୁଥିଲୁ। ମୁଁ ତ ଲୁଚିକି ପଳେଇ ଆସିଥିଲି, ମୋ ମାମା ତ ଛାଡ଼ୁନଥିଲା, ବୁଝିଲୁ ନା? ମୁଁ ଲୁଚିକି ପଳେଇ ଆସିଲି, ଗାଧେଇ ଗୁଧା ପଳେଇ ଯାଉଥିଲି, ବୁଝିଲୁ ନା? ତାପରେ ବାଥରୁମ୍ରେ ପତେ ଆଉ ଥରେ ଯାଇକି ଗାଧେଇବି, ବୁଝିଲୁ? କିନ୍ତୁ ଏଇଠି ଆସିକି ଚୁପଚାପ ଗାଧେଇ ଗୁଧାକି ଆଉ ପଳାଇ।
ସବୁଦିନ ଗାଧଉଥିଲି।
ଓ, ଏଇଟା ଆମ ଡ୍ୟାମ୍ ଥିଲା ସେ ଛୋଟବେଳେ। ଆମେ ଯେତେବେଳେ ସାନ ବେଳେ ଥିଲେ, ଏଇଠି ଆମେ ଡିଆଁ ମାରୁଥିଲେ ସେଇ ଉପରୁ। ସେଇ ଯେଉଁ ଉପରଟା ଦେଖାଯାଉଛି ନାଇଁ ନା, ଏ ଯେମିତି ନା କେଡ଼ିପି ଡିଆଁ ମାରିଦେଲା, ଆମେ ପୁରା ଉଲ୍ଟିକି ଡିଆଁ ମାରୁଥିଲେ। ଯେତେବେଳେ ପୁରା ବର୍ଷା ଦିନ ପୁରା ଫୁଲ୍ ପାଣି ଥାଏ ନା, ଏଠି ଫୁଲ୍ ପାଣି ଥିଲା ଯେତେବେଳେ, ଏଇଠି ପୁରା ଡିଆଁ ମାରୁଥିଲେ ପୁରା। ହଁ, ସେଇଠୁ ନାଇଁ, ତାର ଉପରୁ, ସେଇ ଯେ ଏଇଟା ଅଛି ନା ହିଡ଼ଟା, ସେଇଠୁ ଡିଆଁ ମାରୁଥିଲେ ପୁରା। ଏପଟେ ଆସିକି ଏଇ ଗଛ ଉପରେ ଚଢ଼ି ଯାଉଥିଲେ। ହଁ, ମୁଁ ଗଛ ଉପରେ ଚଢ଼ି ପାରୁନଥିଲି, ମୁଁ ଏଇଠୁ ଡିଆଁ ମାରି ଦେଉଥିଲି ଏଇ ତଳୁ। ଏଇଠି ଯେ ଆମେ କେତେ ଗାଧେଇছি। ତାପରେ ଏଇଠି ଗୋଟେ ଇଏଟା ବି ଥିଲା, ହେଲା, ଏଇଟା ଭାଙ୍ଗି ଯାଇଛି। ଏଇଟାରୁ ଆସୁଥିଲା, ଏଇ ବିଲଟାରୁ ପାଣିଟା ଆସୁଥିଲା ଏଇଠି କରିକି। ଏଇଟା ପୁରା ଏଇ ଜାଗା ଭାଙ୍ଗି ଯାଇଛି, ଏଇଟା ପୁରା ଥିଲା, ହେଲା। ଏଇଠି ଥିଲା, ଏଇଠି ଟିକେ ପାହାଚ ଟାଇପ୍ର ଥିଲା, ସେଇ ପାହାଚରେ ଡିଆଁ ମାରୁଥିଲା ସେଇ ତଳକୁ। ଥମ୍ବନେଲ୍ ଥରେ କହିକି ଦେଖା ମୋତେ।
ଚେହେରା ଟିକେ ଉଲ୍ଟା।
ହଁ, କହ, ଉଲ୍ଟା ହଉ, ତୁ କହ। କି କୁହାଯାଏ କଣ?
ଥମ୍ବନେଲ୍।
ଏଗା କାର କାର ଛେଳି ଦେଖ ନିଅ, ଏଇଟା ମୋର ବିଲେ, ଏଗା ଆମର ବିଲେ ଅଛି ତ, ନହେଲେ ମୁଁ ସବୁ ଛେଳିକୁ ନେଇକି ଆମ ଘରକୁ ନେଇକି ପଳେଇବି ସବୁ ସମସ୍ତଙ୍କର ଛେଳିକୁ। ସ୍ଲିପ୍ ମାରିଥିଲୁ, ସ୍ଲିପ୍ ମାରିଥିଲା, ଗଲୁ ନା?
କି ମାରୁଛ?
ମତେ ଅଡୁଆ ଲାଗୁଛି ନହେଲେ। ତୁ ହାଇ ହାଇ କରି ଏଟା ତ ମାଡ଼ିଲେ ଯିବ, ଆଉ ମାଡ଼ି ଦଉଛି।
ଟକା ତୁମେ ଲଉଟି ଯିବ।
ତୋର ଆଡ଼େ ବାଜିବ।
ସେଟା ଭାଙ୍ଗିନି, ଆଉ ଗୋଟେଟା ଭାଙ୍ଗିଗଲା। ଆରେ, କି ଷ୍ଟାଇଲ ଭାଙ୍ଗୁଛ? ଆସ।
ସେଠି କାନ୍ଧଟା ବଥା ହେଲା ଯେ।
କାନ୍ଥଟା ମାନେ କାନ୍ଧ। ମୁଁ ଶୁଣିପାରିଲି କାନ।
ମୁହଁଟା ଦେଖା, ମୁହଁଟା ଦେଖାଯାଉନି।
ଯା, ଅଲଟଙ୍କା ଗୋଟେ ହିଡ଼ ଉଠି ପାରୁନି। ଟି ଖୁଡ଼ି ପକଉଛି ଗଛ ଗୋଟେ ହିଡ଼। ପଛା ଟିକେ ସାଡେ ବୁଲ, ପୁରା ଗଛରେ ବାଜିବ, ପୁରା ବୁଲ। ଯିବା।
ଏଇଟା ହଉଛି ଦେଖ, ଏଇଟା ହଉଛି ନିଞ୍ଜା ଟେକ୍ନିକ୍। ଯାହାର ନଥିବ, ପାଛିଆ ଫାଛିଆ ନଥିବ, ସିଡ଼ି ନେଇ ଆସିବ, ଏମିତି ବାନ୍ଧିଦବ, ନେଇକି ପଳେଇବ, ହେଲା। ଏବେ ମୁଁ ଖାଇସାରିଲି, ମାନେ ଆମ ମଧ୍ୟାହ୍ନ ଭୋଜନଟା ବର୍ତ୍ତମାନ ହେଲା। ଏଇନା ଟାଇମ୍ ହେଉଛି ଦେଖ 4ଟା 21। ସବୁଦିନ ଆମ ରବିବାର ଦିନ ଏଇ ଟାଇମ୍ରେ ଖାଏ, କାରଣ ରବିବାର ଦିନ ଯେତିକି ସବୁ କାମ ପେଣ୍ଡିଂ ଥାଏ, ସବୁ ରବିବାର ଦିନ କାମ ହୁଏ। ତେଣୁ ଆମର ଲଞ୍ଚଟା ଡେଲି 4ଟା ପରେ ହୁଏ ରବିବାର ଦିନ। ଏଠି ଆମର ସିନେମା ହଲ୍ ଖୋଲିଛି ଦେଖ, ଆଜି ରବିବାର ସିନେମା ହଲ୍। ଆଗରୁ ସିନେମା ଚାଲିନଥିଲା କି, ସିଦ୍ଧାର୍ଥ ମହାପାତ୍ର ଆଉ ରଚନା ସିନେମା ଯେତେବେଳେ ଦେଖୁଥିଲେ ଟିଭି ସାମ୍ନାରେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ସାମ୍ନାରେ ଏମିତି ବସୁଥିଲେ କି ନାଇଁ କହନା?
ଏବେ ଫୋନ ସାମ୍ନା।
ହଁ, ସନ୍ତାନ ସିନେମା ଦେଖୁଥିଲେ କି ନାଇଁ କହନା?
ହଜିଯିବ ଏଇନା, ଏଇନା ହଜିଯିବ।
ଚୁପ୍ ରୁହ, ଶୁଣାଯିବନି କଥା।
ତେଣୁ ମୁଁ ତୋତେ ସରପ୍ରାଇଜ ଦେଇ ଭାବିଥିଲି, ବୁଝିଲୁ ନା? ସରପ୍ରାଇଜ ଦେଇ, ସରପ୍ରାଇଜ, ବୁଝିଲୁ? ଜାଣିଛୁ ଗୋଟେ କଥା, ତୋତେ ଆଗରୁ ବି କହିବି କହୁଥିଲି, କିନ୍ତୁ ମୁଁ କହିଲି ତୁ ଆସିକି ମୋ ପାଖରେ ବସି ସାର, ତାପରେ କହିବି, ବୁଝିଲୁ ନା? ମତେ କରୋନା ହେଇଛି, ଜାଣିଛୁ ନା? ମିଛ କଣ, ସତରେ ଜାଣିଛୁ ତ? ଆଉ ତୁ ଯେ ବସିଛୁ ମୋର ପାଖରେ। ହଜିଗଲା, ଦେଖ ଦଉ ଟିକେ। ଥରକ ଆଉ ଥରକ କି ହେଇଛି ଝିକୁ? କି ହେଇଛି? ହେଁ, କନ୍ନା? ହେଁ, ଆଉ ତୋତେ କରୋନା ହେଇଛି କହୁଛି। ଏ ମୋର ଚା ଆସିଗଲା, ଦେଖ। ଏଇଟା ହେଉଛି ମୋର ଚା। ଶୀତ ଦିନର ସବୁଠୁ, ମାନେ ଶୀତ ଭଗେଇବାର ସବୁଠୁ ମେନ୍ ମେଡ଼ିସିନ୍ ହେଉଛି ଏଇଟା, ଚା। ଚା ପିଇଲା ବେଳେ ସବୁଠୁ ମେନ୍ ସାଉଣ୍ଡଟା ହେଉଛି ଏଇଟା, ଦେଖ।
ଏଇ ସାଉଣ୍ଡଟା ଯଦି ଚା ପିଇଲା ବେଳକୁ ନ ବାହାରିବ, ତାହେଲେ ସେଟା ମଜା ଲାଗେନି। ଡିନର୍ ଫିନର୍ ସରିଲା, ଖାଇସାରିଲି। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବ। Thank you so much. Bye bye, good night.